ନମସ୍କାର ଦର୍ଶକ ବନ୍ଧୁ, ସକାଳର ଖବରକୁ ସ୍ୱାଗତ କରୁଛି। ଗାଁ ଲୋକଙ୍କ ଆଖିରେ ପଡ଼ିଗଲା ଶାଶୁ ଜ୍ୱାଇଁଙ୍କ ଚୋରା ପିରତି। ସ୍ୱାମୀଙ୍କୁ ଗଛରେ ବାନ୍ଧି ଚପଲରେ ପିଟିଲେ ପତ୍ନୀ। ସମ୍ପର୍କର ମର୍ଯ୍ୟାଦାକୁ ନ ବୁଝି ପ୍ରେମ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଶାଶୁଙ୍କ ପ୍ରେମରେ ମସଗୁଲ ଥିବା ଜଣେ ଜ୍ୱାଇଁଙ୍କୁ ଗ୍ରାମବାସୀ ଉଚିତ ଶାସ୍ତି ଦେଇଛନ୍ତି। ଜାଣିବାକୁ ମିଳିଛି ଯେ ବିବାହର ଜମୁଇରେ ଜଣେ ଯୁବକ ନିଜ ମାଉସୀ ଶାଶୁଙ୍କୁ ପ୍ରେମ କରି ବସିଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଗାଁ ଲୋକଙ୍କ ଆଖିରେ ପଡ଼ିଗଲା ଶାଶୁ ଜ୍ୱାଇଁଙ୍କ ଚୋରା ପିରତି। ସ୍ୱାମୀଙ୍କୁ ଗଛରେ ବାନ୍ଧି ଚପଲରେ ପିଟିଲେ ପତ୍ନୀ। ସମ୍ପର୍କରେ ମର୍ଯ୍ୟାଦାକୁ ନ ବୁଝି ପ୍ରେମ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଶାଶୁଙ୍କ ପ୍ରେମରେ ମସଗୁଲ ଥିବା ଜଣେ ଜ୍ୱାଇଁଙ୍କ ଗ୍ରାମବାସୀ ଉଚିତ ଶାସ୍ତି ଦେଇଛନ୍ତି। ମାଉସୀ ଶାଶୁଙ୍କୁ ବି ଜ୍ୱାଇଁ ଭାରି ପସନ୍ଦ ଥିଲା, ଯାହାପରେ ଦୁଇଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ଦୁହେଁ ଘର ଲୋକଙ୍କୁ ଲୁଚି ଅନ୍ଧକାରରେ ପରସ୍ପରକୁ ଭେଟୁଥିଲେ ଲାଗିଲେ। ଜଣେ ନିଜେ ଦିନେ ସମ୍ପର୍କ ଯୁବକ ପତ୍ନୀ ଜାଣିବାକୁ ପାଇବେ ଯେ ଜାଣିବା ପରେ ଗାଁ ଲୋକଙ୍କ ସହ ମିଶିକରି ଯୁବକଙ୍କ ଖୁବ୍ ମାରଧର କରିଛନ୍ତି। ମାମଲା ଲକ୍ଷ୍ମୀପୁର ଥାନାର କଲା ଗ୍ରାମର ଅଭିଯୁକ୍ତ ସୁନୀଲଙ୍କ ପ୍ରେମ କାହାଣୀ ଏବେ ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜ୍ୱାଇଁ ଶାଶୁଙ୍କ ମଧ୍ୟରେ କିପରି ପ୍ରେମ ସମ୍ପର୍କ ହୋଇଥିଲା ବୋଲି ସଭିଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିଛି। ଦିନେ ଜ୍ୱାଇଁ ରାତିରେ ତାଙ୍କ ମାଉସୀ ଶାଶୁଙ୍କ ଦେଖା କରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆଖିରେ ପଡ଼ିଥିଲା। ଗାଁ ଲୋକେ ଶାଶୁ ଜ୍ୱାଇଁଙ୍କୁ ଅସଂଯତ ଅବସ୍ଥାରେ ଦେଖି ଯୁବକଙ୍କ ପାଖକୁ ପତ୍ନୀଙ୍କ ଖବର ଦେଇଥିଲେ। ଯୁବକ।